କାଶୀପୁରରେ ହଇଜା ଚିନ୍ତା ବଢ଼ାଇଛି। ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ 100ରୁ ଅଧିକ ଲୋକ ହଇଜାରେ ସଂକ୍ରମିତ ହେଲେଣି। 7 ଜଣ ପ୍ରାଣ ହରାଇଛନ୍ତି। କାଶୀପୁର ବ୍ଲକର ଟିକିରି, ବୁଡ଼କାବାହାଲ, ମାଇକଞ୍ଚ, କୁଚେଇପଦର, କୋଡ଼ିପାରି, ଡଙ୍ଗାସିଲ ଓ ତଳଝିରି ପଞ୍ଚାୟତରେ ହଇଜା ସଂକ୍ରମଣ ବଢ଼ିଛି। ରାମଗୁଡ଼ା, ମୁସୁରୀପଦର, ଝୋଡ଼ିଆପଡ଼ା, କାଳିଆପଡ଼ା, ଡୁମ୍ବାଗୁଡ଼ା ଓ ଡେଙ୍ଗାଗୁଡ଼ା ଗାଁକୁ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ରାୟଗଡ଼ା ଗସ୍ତରେ ଯାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଦିବାସୀ ଅଞ୍ଚଳ ହୋଇଥିବାରୁ ପିଇବା ପାଣି ପାଇଁ ଲୋକେ ଝରଣା ପାଣି ସଂଗ୍ରହ କରିଥାନ୍ତି। ସେସବୁ ଉତ୍ସରୁ ପାଣି ବ୍ୟବହାର ନ କରିବାକୁ କହିଛି ପ୍ରଶାସନ। ସ୍ଥିତି ଏବେ ଉଦ୍ବେଗଜନକ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ପ୍ରଥମେ ଆମର ଅତି ଖରାପ ଅବସ୍ଥା ଥିଲା, ବର୍ତ୍ତମାନ ଅବସ୍ଥା କଣ୍ଟ୍ରୋଲରେ ଅଛି। ଆମର ସ୍ୱାସ୍ଥ୍ୟ ବିଭାଗର ରାୟଗଡ଼ାର କୁହନ୍ତୁ, ରାୟଗଡ଼ାର ଟିମ୍, କୋରାପୁଟର ଟିମ୍, ସେମାନେ ସେ ଯେଉଁ ସେଇ ଜାଗାରେ ତାଙ୍କୁ ରଖାଯାଇଛି, ସେମାନେ ମନିଟର କରୁଛନ୍ତି। ଘରକୁ ଘର ମନିଟରିଂ ସାଙ୍ଗରେ ଆମର ବିଶୋଧନ କାର୍ଯ୍ୟକ୍ରମ ବି ଚାଲିଛି। ଆଇସି ଆକ୍ଟିଭିଟି ବଢ଼ା ହେଉଛି, କେମିତି ୱାଟର ସୋର୍ସ ଇଣ୍ଟର ଡିପାର୍ଟମେଣ୍ଟାଲ ହେଇକି ୱାଟର ସୋର୍ସ କେମିତି ଭଲ ସୋର୍ସ ଦିଆଯାଇପାରିବ, ତାକୁ ବି କରାହେଇଛି।
ହଇଜା ସଂକ୍ରମଣ ଯେମିତି ନ ବଢ଼ିବ, ସେଥିପ୍ରତି ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ଘରକୁ ଘର ଯାଇ ଆବଶ୍ୟକ ଔଷଧ ଦେଉଛନ୍ତି ଡାକ୍ତରୀ ଟିମ୍। ବାହାରୁ ବିଶେଷଜ୍ଞ ଡାକ୍ତର କାଶୀପୁର ଆସିଛନ୍ତି। ଝରଣା କିମ୍ବା ଗାଁ ନିକଟ ନାଳର ପାଣି ପିଉଥିବାରୁ ବ୍ୟାପୁଛି ଝାଡ଼ାବାନ୍ତି।
ଗାଁରେ ସବୁ ପିଇବା ପାଣିର ବ୍ୟବସ୍ଥା ବି ଏତେ ନାହିଁ, ଆଉ ନଳକୂଅ କେଉଁଠି ଖରାପ ହେଇଯାଇଛି। ସେ ଜାଗାରେ କ'ଣ କରିବେ ଲୋକ? ସେମାନେ କ'ଣ କରୁଛନ୍ତି ନା ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସରକାର ଏ କରିବା କଥା ଯେ ସବୁ ଗାଁରେ ହ୍ୟାଣ୍ଡ ପମ୍ପ ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ସେସବୁ କଲେ ଏଇଟା ହେଇନଥାନ୍ତା।
ସେ କାର ଘରକେ କେ ଯିବାକେ ଆମେ ଡରୁଛୁ, କାର ମୁହଁ ସାମ୍ନା ଉବାକେ ଆମେ ଡରୁଛୁ, ଆମକେ ବେଶୀ ଡର ଲାଗୁଛି ପାଣି ପାଇ। ଗାଁରେ ହଜା ହେଇଛି, ମେଡ଼ିକାଲ ମାନେ ପଡ଼ିଛି।
ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ବଢ଼ୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ 25 ଜଣ ଆକ୍ରାନ୍ତ ହେଲେଣି। ଜଣକର ମୃତ୍ୟୁ ଅଭିଯୋଗ ହୋଇଛି। ଦଶମନ୍ତପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ସିଡିଏମ୍ଓ। ମେଡିକାଲ ଟିମ୍, ଅଙ୍ଗନବାଡ଼ି କର୍ମୀ ଗାଁରେ ଲୋକଙ୍କୁ ସଚେତନ କରାଉଛନ୍ତି। ସଜାଗ ଅଛି ଦୁଇଟି ଆମ୍ବୁଲାନ୍ସ। ଦୂଷିତ ପାନୀୟ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ କୁହାଯାଇଛି।
ଦୁଇଟା ଗାଁରେ ଆମେ କିଛି ଆର ପ୍ରାଦୁର୍ଭାବ ଦେଖୁଛୁ। ପ୍ରଥମେ ଆମର ଡୁମ୍ବାଗୁଡ଼ାରେ ଆରମ୍ଭ ହୋଇଥିଲା। କାଲି ପରଦିନ ପାଖରୁ ଗୋଟେ କେସ୍ ଯେତେବେଳେ ବାହାରିଲା ଛତାଆମ୍ବାରୁ, ସେଇଟା ଆମେ ଯାଇ ହାଉସ୍ ଟୁ ହାଉସ୍ ସର୍ଚ୍ଚ କଲୁ। ଆମର 25 ଜଣ ଲୋକଙ୍କର ଦୁଇଟା ଆଗ ଗାଁରେ ମିଶିକି ହେଇଛି। ତା ଦେହରୁ 10ଟା ହେଉଛି ଛତାମ୍ବାରେ, ଯେଉଁଟା ପରଦିନ ହେଇଛି।
ରାୟଗଡ଼ା ପରେ କୋରାପୁଟ ଜିଲ୍ଲାକୁ ଡେଇଁଛି ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନେଉଛି ପ୍ରଶାସନ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।